କିଛି ମାସ ତଳେ ସମସ୍ତେ ଗାଳି କରୁଥିଲେ, ଛପରି ଟ୍ୟାଗଲାଇନ୍ ଦେଇ ସୋସିଆଲ ମିଡିଆରେ ଚିଡ଼ାଉଥିଲେ। ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ପଦକୁ ନେଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସଂସାର ଯାକର ଗାଳି ଶୁଣିବାକୁ ପଡ଼ିଥିଲା। ଆଇପିଏଲରେ ଦଳର ଖରାପ ପ୍ରଦର୍ଶନକୁ ନେଇ ପ୍ରଶଂସକ କେତେ କଣ କହିଯାଇଥିଲେ। ଆଉ ତାରି ଭିତରେ ପତ୍ନୀ ଅଲଗା ହେବାର ଖବର ବି ଆସିଥିଲା। ଫ୍ୟାନ୍ସଙ୍କ ଟ୍ରୋଲ ଆଉ ପାରିବାରିକ ସମସ୍ୟା ତାଙ୍କ ଉପରେ ପାହାଡ଼ ଭଳି ଭାଙ୍ଗି ପଡ଼ିଥିଲା। ଏତେ ସବୁ ବାଧାବିଘ୍ନ ଭିତରେ ବି ଦେଶ ପାଇଁ ନିଜକୁ ସମ୍ଭାଳି ଦାୟିତ୍ୱକୁ ପୂରଣ କରିଛନ୍ତି। ଆଉ ଆଇପିଏଲରେ ଭିଲିଆନର ବଦନାମ ନେଇଥିବା ହାର୍ଦ୍ଦିକ ଆଜି ଭାରତ ପାଇଁ ହିରୋ ସାଜିଛନ୍ତି। ନିଜର ଚମତ୍କାର ବୋଲିଂ ବଳରେ ଭାରତକୁ ବିଜୟୀ କରାଇଛନ୍ତି ହାର୍ଦ୍ଦିକ। ଯେଉଁମାନେ ଗାଳି କରୁଥିଲେ, ସେମାନେ ପ୍ରଶଂସାର ପୁଷ୍ପବର୍ଷା କରୁଛନ୍ତି। 17 ବର୍ଷ ପରେ ଟି20 ବିଶ୍ୱକପ୍ ଜିତିଛି ଭାରତ। ଆଉ ଏହି ବିଜୟରେ ବଡ଼ ଭୂମିକା ଗ୍ରହଣ କରିଛନ୍ତି ହାର୍ଦ୍ଦିକ। 16 ଓଭର ଖେଳ ଶେଷ ସୁଦ୍ଧା ସମସ୍ତେ ଆଶା ଛାଡ଼ି ଦେଇଥିଲେ, ଆଉ ଭାରତ ବୋଧେ ଜିତିପାରିବନି। 24ଟି ବଲ୍ରେ ଜିତିବା ପାଇଁ ଦକ୍ଷିଣ ଆଫ୍ରିକାକୁ 26 ରନ୍ର ଆବଶ୍ୟକତା ଥିଲା। ହେଲେ ହାର୍ଦ୍ଦିକ ବୋଲିଂ କରି ବିଜୟର ସମ୍ଭାବନାକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲେ। ମାତ୍ର 4 ରନ୍ ଦେଇ ଗୋଟିଏ ୱିକେଟ୍ ନେଇ ଦକ୍ଷିଣ ଆଫ୍ରିକା ବ୍ୟାଟରଙ୍କ ହାତ ବାନ୍ଧି ଦେଇଥିଲେ। ତାଙ୍କ ପରେ ବୁମରା 18ତମ ଓଭର ଏବଂ ଅର୍ଶଦୀପ ସିଂ 19ତମ ଓଭର ବୋଲିଂ କରି ଭାରତର ବିଜୟ ସମ୍ଭାବନାକୁ ବଢ଼ାଇ ଦେଇଥିଲେ। ଶେଷ ଓଭରରେ ଦକ୍ଷିଣ ଆଫ୍ରିକାକୁ ବିଜୟ ପାଇଁ 16 ରନ୍ ଦରକାର ଥିଲା। ଦଳର ସମସ୍ତ ଭାର ନିଜ କାନ୍ଧରେ ବହନ କରି ବଲ୍ ଧରିଥିଲେ ହାର୍ଦ୍ଦିକ। ମାତ୍ର 8 ରନ୍ ଦେଇ ଦକ୍ଷିଣ ଆଫ୍ରିକା ମୁହଁରୁ ବିଜୟ ଛଡ଼ାଇ ନେଇଥିଲେ। ଭାରତର ଏହି ଐତିହାସିକ ବିଜୟ ପରେ ହାର୍ଦ୍ଦିକଙ୍କୁ ସମସ୍ତେ ବାହା ବାହା ଦେଇଛନ୍ତି। ଖୋଦ୍ ଅଧିନାୟକ ରୋହିତ ଶର୍ମା ହାର୍ଦ୍ଦିକଙ୍କୁ ଆଲିଙ୍ଗନ କରି ଚୁମ୍ବନ ଦେଇଥିଲେ। ବିଶ୍ୱକପ୍ ଜିତିବା ପରେ ହାର୍ଦ୍ଦିକ କାନ୍ଦି ପକାଇଥିଲେ, ଯେଉଁ ସମୟର ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏ ବିଜୟ ତାଙ୍କୁ ସବୁ ଖୁସି ଆଣିଦେଇଛି। ପୂର୍ବରୁ ଘଟିଯାଇଥିବା ଘଟଣା ସବୁକୁ ଭୁଲିବାରେ ଏ ବିଶ୍ୱକପ୍ ଟ୍ରଫି ବରଦାନ ସଦୃଶ ହୋଇଛି। ସେଇଥିପାଇଁ ସମସ୍ତେ ଏବେ କହୁଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ହେବା ସହଜ ନୁହେଁ। Bureau report, ଓଡିଶା ରିପୋର୍ଟର।